ନବୀନ ପଟ୍ଟନାୟକକୁ ଆଉ 50 ବର୍ଷ ପରେ ଓଡ଼ିଶାବାସୀ ଭୁଲି ଯାଇପାରନ୍ତି, କିନ୍ତୁ ଏଇ ଯେଉଁ କରିଡର ଯେଉଁ କରିଦେଇଗଲେ ଜଗନ୍ନାଥଙ୍କ ପାଇଁ, ଇଏ କରିଡର ତାଙ୍କୁ ହଜାର ହଜାର ବର୍ଷ ଇତିହାସ ତାଙ୍କୁ ମନେ ରଖିଲା ପରି, ଯେମିତି ଆମେ କହୁଛେ ପୁରୁଷୋତ୍ତମ ଦେବଙ୍କ ରଜାଙ୍କ କଥା, ସେମିତି ଇଏ ବର୍ତ୍ତମାନ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଐତିହାସରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଗଲା। ମୁଁ ଭାବୁଛି ଯେଉଁ ଏଠି ଫାଇଲିନ୍ ଆସିଲା, ବୋଧେ ଜଗନ୍ନାଥ ତାଙ୍କର ଇଚ୍ଛା ଥିଲା ଏଇ ଚାରିପଟ ଏଡ଼େ ଏଡ଼େ ବଡ଼ କୋଠା ଯେଉଁଟାକି ମନ୍ଦିରକୁ ଲୁଚେଇ ଦେଉଥିଲା ଏବଂ ଏଇ ଭକ୍ତମାନେ ପ୍ରଭୁଙ୍କୁ ଦେଖିବାକୁ ଅସୁବିଧା ହେଉଥିଲା, ପ୍ରଭୁମାନଙ୍କର ବୁଲିବାକୁ ଅସୁବିଧା ହେଉଥିଲା, ଯେଉଁ ମେଘନାଦ ପାଚେରୀକି ଲୁଚି ଯାଇଥିଲା, ସେ ମେଘନାଦ ପାଚେରୀ ବର୍ତ୍ତମାନ ଭକ୍ତମାନେ ସମସ୍ତେ ଦେଖିପାରୁଛନ୍ତି। ଏଇଟା ପ୍ରଭୁଙ୍କର ଇଚ୍ଛା ଥିଲା, ଯାହାଦ୍ୱାରା କି ଏଇ ଫନିକି ଏଠି ଓହ୍ଲେଇଲା। ତା ପରଦିନ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ସେଇଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏଠି କ'ଣ ଆମର ଭରିମାର୍କା ଏ ମନ୍ଦିର ଚାରିପଟ ହେଇପାରନ୍ତାନି। ତାଙ୍କର ସ୍ୱପ୍ନ ଥିଲା। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପରମ ଭକ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଇତିହାସ ରଚି ଦେଇ ଗଲେ, ଯେଉଁଟାକି 17 ତାରିଖରେ ଉଦ୍ଘାଟନ ହେବ, ବୋଧେ ମନ୍ଦିରର ଆପଣଙ୍କର କୁର୍ମବେଢ଼ା ହେଉ କି ମେଘନାଦ ପାଚେରୀ ହେଉ, ତାକୁ କପିଳେନ୍ଦ୍ର ଦେବ ମହାରାଜା କରିଥିଲେ, ଆଉ ଗୋଟିଏ ପୁରୁଷୋତ୍ତମ ଦେବ ମହାରାଜା କରିଥିଲେ। ଆପଣଙ୍କର ନବୀନ ପଟ୍ଟନାୟକକୁ ଆଉ 50 ବର୍ଷ ପରେ ଓଡ଼ିଶାବାସୀ ଭୁଲି ଯାଇପାରନ୍ତି, କିନ୍ତୁ ଏଇ ଯେଉଁ କରିଡର ଯେଉଁ କରିଦେଇଗଲେ ଜଗନ୍ନାଥଙ୍କ ପାଇଁ, ଇଏ କରିଡର ତାଙ୍କୁ ହଜାର ହଜାର ବର୍ଷ ଇତିହାସ ତାଙ୍କୁ ମନେ ରଖିଲା ପରି, ଯେମିତି ଆମେ କହୁଛେ ପୁରୁଷୋତ୍ତମ ଦେବଙ୍କ ରଜାଙ୍କ କଥା, ସେମିତି ଇଏ ବର୍ତ୍ତମାନ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଐତିହାସରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଗଲା ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ସେ ଦୀର୍ଘାୟୁ ହେବେ ଏବଂ ତାଙ୍କର ଯେତେ ଯିଏ ଶତ୍ରୁ ଲାଗିଲେ, କୌଣସି ଶତ୍ରୁ ଯାହାକୁ ଜଗନ୍ନାଥ ସହାୟ, ତାର କିଏ କିଛି କ୍ଷତି କରିପାରିବେ ନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ, ଗୋଟେ ଗରିବ ହଉ କି ଗୋଟେ କୋଟିପତି ହଉ, ସମସ୍ତେ ସମାନ। ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଯେମିତି ଗୋଟିଏ ଭକ୍ତ ତାର କିଛି ଅସୁବିଧା ହେବ ନାହିଁ, ଏଇ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣଙ୍କର ଗୋଟେ ଭକ୍ତ କିପରି ଭାବରେ ଆହୁରି ମଧ୍ୟ ଏଇ ପ୍ରକଳ୍ପରେ କାର୍ଯ୍ୟ ହେଇନାହିଁ, ସ୍ୱଳ୍ପ ମୂଲ୍ୟରେ ଦେଇକିରି ଯେମିତି ଆଗରୁ ଗରିବ ଲୋକ ସବୁ ଆସୁଥିଲେ ଜଗନ୍ନାଥ ତୀର୍ଥସ୍ଥାନକୁ ରହିବା ପାଇଁ, ତା ବ୍ୟବସ୍ଥା ମଧ୍ୟ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ରାଜ୍ୟ ସରକାର କରିଛନ୍ତି, ଯେଉଁଟାକି ସବୁଠୁ ଖୁସିଦାୟକ ଜିନିଷ। ଏଠି ଗୋଟେ ଭକ୍ତ ଆସିବ, ଅଳ୍ପ ପଇସାରେ ରହିପାରିବ ଏବଂ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବ। ଏ ସୁବିଧା ଆମର ରାଜ୍ୟ ସରକାର କରିଛି, ଯେଉଁଟାକି ଅନ୍ୟମାନଙ୍କର ହୃଦୟରେ ଗାର ପଡ଼ିଯାଉଛି। ମୋର କହିବା କଥା, ତାକୁ ସହ୍ୟ କରିପାରୁନାହାନ୍ତି ଯେଉଁମାନେ ସହ୍ୟ କରିପାରୁନାହାନ୍ତି। ଯେତେବେଳେ ଏଇ କରିଡରର କାର୍ଯ୍ୟ ଶେଷ ହେବ, କାରଣ ବର୍ତ୍ତମାନ 17 ତାରିଖରେ ଉଦ୍ଘାଟନ ହେବ, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବା ପାଇଁ ଆହୁରି 4-6 ମାସ ଲାଗିବ। ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇଯିବ, ବୋଧେ କାହା ମୁହଁରେ ଆଉ ପ୍ରଶ୍ନ ନଥିବ। ଏଇଟା ହେଉଛି ଜଗନ୍ନାଥଙ୍କ ଇଚ୍ଛା। କାରଣ ଜଗନ୍ନାଥ ନ ଚାହିଁଥିଲେ ଆପଣ ଭକ୍ତମାନେ ସ୍ୱମତରେ ଏଇ ଯେଉଁ ଘର ମାଲିକମାନେ, ସେଥିରେ ସେବାୟତ ଅଛନ୍ତି, ମଠ ଅଛି, ଗରିବ ଲୋକ, ସମସ୍ତେ ସ୍ୱମତରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଘର ବାଡ଼ି ଯେଉଁଟାକି ସାତ ପୁରୁଷ ରହି ଆସୁଥିଲେ, ସେ ଦେଇ ଜଗନ୍ନାଥଙ୍କୁ ଦେଇନଥାନ୍ତେ।
ଏହା ଏକ ସମର୍ପଣ ମନୋଭାବ।
ନିଶ୍ଚିତ ଭାବରେ, କାରଣ କେଉଁଠି କାହାକୁ ଜବରଦସ୍ତି କରାଯାଇ ନାହିଁ, କେଉଁଠି କାହାଠୁ ଜବରଦସ୍ତି କରିକିରି ସରକାର ନେଇନାହିଁ, ସମସ୍ତେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 23 ବର୍ଷ କାଳ ଥିଲେ, ଶାସନ କରି ଆସିଛନ୍ତି। କାହିଁକି ଶେଷବେଳେ ଜଗନ୍ନାଥଙ୍କର ଇଚ୍ଛା ନହେଲେ, ଜଗନ୍ନାଥଙ୍କର ଯେବେ ଇଚ୍ଛା ହେଲା ତାଙ୍କର ଏଇ କାର୍ଯ୍ୟ କରିବା ପାଇଁ, କାରଣ ବହୁତ ସରକାର, ବହୁତ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, କିଏ ଜଗନ୍ନାଥଙ୍କ ପାଇଁ ଏତେ ଡେଡିକେଟେଡ୍ ଏବଂ ଏତେ କାର୍ଯ୍ୟ କରିଛି ଯାହାକୁ ନେଇକି ରାଜନୀତି କରୁଛନ୍ତି? ଜଗନ୍ନାଥଙ୍କୁ ନେଇକରି କୌଣସି ଦଳ ରାଜନୀତି କଲେ ଜଗନ୍ନାଥ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ନିଶ୍ଚିତ ଭାବରେ ଯେମିତି ଆପଣଙ୍କର କାଶୀ ବିଶ୍ୱନାଥ ହଉ, ଆମେ ମଧ୍ୟ ଯାଇଥିଲୁ, କାଶୀ ବିଶ୍ୱନାଥ ମନ୍ଦିର ପରିଧ୍ୟାନ କରିଥିଲୁ, ତାଙ୍କ କରିଡର। ଆପଣଙ୍କର ଅମୃତସର ମଧ୍ୟ ଯାଇଛୁ, ଆପଣଙ୍କର ଆପଣ ଭୋପାଳରେ ଆପଣ ତାଙ୍କର ଯେଉଁ ମହା ଶିବ ମନ୍ଦିର ତାଙ୍କର ଦେଖିଛୁ, କିନ୍ତୁ ଆମ ପରିକ୍ରମା, ଆମର ଯେଉଁ ଭାଷ୍ଟ ଏରିଆ, ଆମର ଯେଉଁ ଏତେ ବଡ଼ ମନ୍ଦିର, ଇଏ ସୁବିଧା ଏ ସିଷ୍ଟମ୍ କେଉଁଠି ନାହିଁ, ଯେଉଁଟାକି ଆମର ଯେତେ ବାଟରୁ ଲୋକ ଆଉଛନ୍ତି ଏବଂ ଯେତେ ସଂଖ୍ୟକ ଲୋକ ଆସୁଛନ୍ତି, ଏତେ ସଂଖ୍ୟକ ଲୋକ କୌଣସି ତୀର୍ଥସ୍ଥାନରେ ଦେଖିବା ସମ୍ଭବପର ନୁହଁ। ଆମର ନୂଆ ବର୍ଷରେ 6-7 ଲକ୍ଷ ଲୋକ ହୋଇଥିଲେ, ତାଙ୍କର ବୋଧେ ଗୋଟେ ମାସ ମିଶେଇଲେ 6-7 ଲକ୍ଷ ଲୋକ ହେବେ। ଆମ ସହିତ ଜଗନ୍ନାଥ ମନ୍ଦିର ସହିତ ସେବା ପୂଜାଠୁ ଆରମ୍ଭ କରି ତାର ଦର୍ଶନ ପ୍ରସାଦ, ଏଥିରେ କୌଣସି ରାଜ୍ୟର କୌଣସି ଦେବତା ଦେବ ମନ୍ଦିର ଦେବପୀଠ ସମତୁଲ୍ୟ ନୁହଁ। ଏବଂ ଆମର କରିଡ଼ର ମୁଁ କହିଲି ଯାହା ସମ୍ପୂର୍ଣ୍ଣ ହେଇସାରିଲା ପରେ କାହା ମୁହଁରେ ପ୍ରଶ୍ନର ଦବା ପଚାରିବାକୁ ନଥିବ। ଆପଣ ସମ୍ପୂର୍ଣ୍ଣ କାମ ସରୁ, ଅପେକ୍ଷା କରନ୍ତୁ ଧୈର୍ଯ୍ୟ ଧରିକିରି, କାରଣ ଏଇ ପ୍ରକଳ୍ପ ମୁଁ ଭାବୁଛି ଜଗନ୍ନାଥ କରୁଛନ୍ତି, ଜଗନ୍ନାଥ ହିଁ କରେଇଛନ୍ତି, ନହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କହୁନଥିଲେ କାହିଁକି, ଏବେ କାହିଁକି ମୁଖ୍ୟମନ୍ତ୍ରୀ ଏତେ ଆଗ୍ରହ ଦେଖେଇ ଆସି ଆମର 5T ସଚିବ ଯିଏ ଥିଲେ, ବର୍ତ୍ତମାନ ସିଏ ହେଇଛନ୍ତି ଅଧ୍ୟକ୍ଷ, ସିଏ ତାଙ୍କର ପ୍ରତ୍ୟେକ ଶନିବାର ଆସିକିରି କାର୍ଯ୍ୟକୁ ତଦାରଖ କରିବା, ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥଙ୍କ ଇଚ୍ଛା ନଥିଲେ ଏ କାର୍ଯ୍ୟ କେବେ ସମ୍ଭବପର ହେଇପାରିନଥାନ୍ତା।